ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଦୀର୍ଘ ଦିନର ବ୍ୟବଧାନ ପରେ ଷ୍ଟାଇଲିଶ ସୁପରଷ୍ଟାର ଅରିନ୍ଦମ ରୟ ଫେରୁଛନ୍ତି ଏକ ନୂଆ ସିନେମାକୁ ନେଇ। ଏହି ସିନେମାଟିର ଟାଇଟଲ୍ ରଖାଯାଇଛି ବାବୁ ଭାଇଜାନ। ଏହି ସିନେମାର ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ଅରିନ୍ଦମ ରୟ ଏବଂ ନାୟିକା ସାଜୁଛନ୍ତି ଶିବାନୀ ସଙ୍ଗୀତା। ସୁପରଷ୍ଟାର ଅରିନ୍ଦମ ରୟ ଏହି ସିନେମାଟିରେ ଶିବାନୀ ସଙ୍ଗୀତାଙ୍କ ସହ ପ୍ରଥମ ଥର ପାଇଁ କାମ କରିବାକୁ ଯାଉଛନ୍ତି। ଏହି ସିନେମାର କାହାଣୀଟି ଏକ ସତ୍ୟ ଜୀବନ କାହାଣୀକୁ ନେଇ ଗତିଶୀଳ ରହିଛି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଉଛନ୍ତି ତାପସ ସରଘରିଆ। ଫିଲ୍ମଟିର ସମସ୍ତ ଗୀତ ଗୁଡ଼ିକ ଲେଖୁଛନ୍ତି ପଞ୍ଚାନନ ନାୟକ ଏବଂ ଏହି ସମସ୍ତ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ମଳୟ ମିଶ୍ର। ଏହି ସିନେମାରେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ବବି ମିଶ୍ର, ସୀତମ ଦାସ ଏବଂ ପ୍ରଦ୍ୟୁମ୍ନ ଲେଙ୍କା, ମନୋଜ ମିଶ୍ର ଏବଂ ବିଦୁସ୍ମିତା। ଏହି ସମସ୍ତ ନାମୀ ଦାମୀ କଳାକାର ଏହି ସିନେମାରେ ନଜର ଆସିବେ। ଶେଷ ଥର ଦେଖିଥିଲେ ଆପଣମାନେ ଅରିନ୍ଦମ ରୟଙ୍କୁ ଇସ୍କ ପୁଣି ଥରେରେ। ଏଥର ଦେଖିବେ ବାବୁ ଭାଇଜାନ। ଏକ ନୂଆ ସିନେମାକୁ ନେଇ ଫେରୁଛନ୍ତି ଅରିନ୍ଦମ ରୟ। ସୁପରଷ୍ଟାର ଅରିନ୍ଦମ ରୟ ଏଥର ସ୍କ୍ରିନ୍ ସେୟାର କରୁଛନ୍ତି ଶିବାନୀ ସଙ୍ଗୀତାଙ୍କ ସହ। ଆପଣମାନେ ଶିବାନୀଙ୍କ ଦୁଇଟି ସୁପରହିଟ୍ ସିନେମା ଦେଖିସାରିଥିବେ, ଯେଉଁଥିରେ ସୁପରଷ୍ଟାର ବାବୁସାନ ଏବଂ ଅନୁଭବ ମଧ୍ୟ ଥିଲେ। ଏକ ସିନେମାରେ ବାବୁସାନଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ, ଯାହାର ଟାଇଟଲ୍ ରହିଥିଲା ସିଷ୍ଟର ଶ୍ରୀଦେବୀ, ଏବଂ ଅନୁଭବଙ୍କ ଅପୋଜିଟ୍ରେ ଅଭିନୟ କରିଥିବା ସିନେମାଟିର ଟାଇଟଲ୍ ରହିଥିଲା ପ୍ରେମ କୁମାର। ଏବେ ନଜର ଆସିବେ ଆଉ ଏକ ସୁପରଷ୍ଟାରଙ୍କ ସହ। ଏହି ସିନେମାର ଟାଇଟଲ୍ ରଖାଯାଇଛି ବାବୁ ଭାଇଜାନ। ମୋର ଆଶା ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମା ଦୁନିଆର ସମସ୍ତ ଅପଡ଼େଟ୍ ମୁଁ ଏହି ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରୁଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତେବେ ବିଦାୟ ନେଉଛି, ନମସ୍କାର।